ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଡାଲମା ପ୍ରସ୍ତୁତ କରିବା। ଏଇ ଡାଲମାକୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ଯେଉଁଟା ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇ ଡାଲମା କରିବା ପାଇଁ ମୁଁ ଏଇଠି ଆଳୁ ନେଇଛି, ଏଇଠି ମୁଁ କୁନ୍ଦୁରୁ ନେଇଛି ଅଳ୍ପ, ଏଇଠି ମୁଁ ନେଇଛି ଅମୃତଭଣ୍ଡା, ଆଉ ଏଇଠି କଖାରୁ ମଧ୍ୟ ନେଇଛି, ସାରୁ କିଛି ନେଇଛି, ପୋଟଳ ନେଇଛି ଏବଂ ବାଇଗଣ ମଧ୍ୟ ନେଇଛି। ଆଉ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ହରଡ଼ ଡାଲି ଗୋଟେ ଗିନା ନେଇଛି, ରିଫାଇନ୍ ଅଏଲ୍ ନେଇଛି ଫୁଟଣ ପାଇଁ, ଆଉ ଜିରା ଲଙ୍କା ଗୁଣ୍ଡ ନେଇଛି, ଆଉ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ନେଇଛି, ଆଉ ଏଇଠି ହାଫ୍ ଟି ସ୍ପୁନ୍ ଚିନି, ଆଉ ଅଦା ଆଉ କଞ୍ଚା ଲଙ୍କା, ମାନେ 1 ଇଞ୍ଚର ଅଦା ଆଉ 2ଟି ଲଙ୍କାକୁ ଭଲ ଭାବରେ ଗୁଣ୍ଡ କରିକି ନେଇଛି, ଆଉ କିଛି ହେଙ୍ଗୁ ମଧ୍ୟ ନେଇଛି, ଯେଉଁଟା ଆମର ଡାଲମାରେ ବ୍ୟବହାର କରିବା। ଆଉ ଟମାଟୋ ମୁଁ 2ଟା ଟମାଟୋକୁ ଏପରି ଭାବରେ କାଟି ଦେଇଛି। ଆଉ ଫୁଟଣ କରିବା ପାଇଁ ଏଇଠି ମୁଁ ସୋରିଷ, ଜିରା, ମେଥି, ପାନମହୁରି, ତେଜପତ୍ର, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ଏବେ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏହିପରି ଗୋଟେ ହାଣ୍ଡି ବସେଇ ନେଇଛି, ଯେଉଁଟା ମାଟି ହାଣ୍ଡି। ତ ଏଇ ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ ମୁଁ ପ୍ରଥମେ ଏଇ ହାଣ୍ଡିରେ 4ରୁ 5 ଗ୍ଲାସ୍ ପାଣି ଦେଇଦେଇଛି। ମାନେ ଡାଲିଟା ହେବା ପାଇଁ ମୋତେ ଯେତିକି ପାଣି ଦରକାର, ମୁଁ ସେଇ ହିସାବରେ ହାଣ୍ଡିର ଅଧା ପାଣି ଦେଇଦେଇଛି। ତ ଏବେ ମୁଁ ଯେଉଁ ଡାଲି ନେଇଥିଲି, ସେଇ ଡାଲିକୁ ଧୋଇକି ଏଥିରେ ପକେଇଦେବି। ଏବେ ଏଥିରେ ଆମେ ନେଇଥିବା ହଳଦୀ ଗୁଣ୍ଡ କିଛି ପକେଇଦେବା। ଏଇ ଡାଲିକୁ ଆମେ ଫୁଟିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା, ମାନେ ଯେମିତିକା ଏଇଟା ଅଧା ଫୁଟି ହେବ। ଆଉ ହଳଦୀ ଗୁଣ୍ଡ ପକେଇ ସାରିବା ପରେ ମୁଁ ଯେଉଁ ଚିନି ନେଇଥିଲି, ସେ ଚିନିକୁ ମଧ୍ୟ ଏବେ ପକେଇ ଦେଉଛି। ଏବେ ମୁଁ ଘୋଡ଼ଣୀ ବନ୍ଦ କରିକି 10 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର 10 ମିନିଟ୍ ହେଇଗଲାଣି, ତ ଡାଲିଟା ଆମର ଅଧା ସିଝା ମଧ୍ୟ ହେଲାଣି। ତ ମୁଁ ଏବେ ପ୍ରଥମେ ସାରୁ ଆଉ ତାପରେ ଆଳୁକୁ ଏଇ ଡାଲମାରେ ପକେଇବି। ସବୁ ପରିବାକୁ ଏକା ସାଙ୍ଗରେ ଆମେ ପକେଇବାନି, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ହିଁ ପକେଇବା। ସାରୁ ଆଉ ଆଳୁ ପ୍ରଥମେ ପକେଇକି ପୁଣି ଥରେ ଆକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଡାଲିଟା ଆମର ଆଳୁ ଆଉ ସାରୁ ସହିତ ବି ସିଝିଲାଣି। ତ ଏବେ ମୁଁ ବାକି ପରିବା ଗୁଡ଼ା ପକେଇଦେବି, କିନ୍ତୁ ବାଇଗଣଟାକୁ ମୁଁ ପୁରା ଲାଷ୍ଟରେ ପକେଇବି। ଏମିତି ଗୋଟେ ପରେ ଗୋଟେ ପରିବା ପକେଇବା ଦ୍ୱାରା ସବୁ ଗୁଡ଼ାକ ପରିବା ପୁରାପୁରି ମିଶିବନି, ଗୋଟା ଗୋଟା ହୋଇକି ରହିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏଇ ଡାଲମାଟା ପୁରା ମନ୍ଦିର ଡାଲମା ଭଳିଆ ଲାଗେ। ଏଇସବୁ ପରିବା ପକେଇ ଦେଇକି ଆଉ ଟିକେ ସମୟ ଆକୁ ମଧ୍ୟ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସବୁ ପରିବା ଏମିତି ହାଫ୍ ହାଫ୍ ସିଝିଗଲାଣି ଆଉ ଡାଲିଟା ମଧ୍ୟ ପୁରାପୁରି ସିଝିନି, ଏମିତି ଅଧାରୁ ଟିକେ ଅଧିକ ସିଝି ଯାଇଛି। ଏହି ସମୟରେ ଆମେ ନେଇଥିବା ବାଇଗଣକୁ ପକେଇବା। ବାଇଗଣକୁ ଆମେ ସବୁଠୁ ଲାଷ୍ଟରେ ହିଁ ପକେଇବା, କାହିଁକିନା ବାଇଗଣଟା ଅଧିକ ଜଲ୍ଦି ପକେଇଦେଲେ ସେଇଟା ପୁରା ମିଶିଯିବ। ବାଇଗଣ ପକେଇ ସାରିବା ପରେ ମୁଁ ଯେଉଁ ଟମାଟୋ କାଟିଛି, ସେଇ ଟମାଟୋକୁ ପକେଇବି ଏଇଠି। ଟମାଟୋ ଆଉ ଏଇ ସବୁ ଜିନିଷ ପକେଇ ସାରିବା ପରେ ଆମେ ଲୁଣ ପକେଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଗୁଣ୍ଡ କରିକି ରଖିଥିଲେ, ସେଇଟା ଏବେ ଏଇଠି ପକେଇଦେବା। ଏଇସବୁ ପକେଇ ସାରିବା ପରେ ଆମେ ହେଙ୍ଗୁ ଯେଉଁ ନେଇଛେ, ହେଙ୍ଗୁରୁ 1 ପିଞ୍ଚରୁ 2 ପିଞ୍ଚ ହେଙ୍ଗୁ ପକେଇଦେବା। ବର୍ତ୍ତମାନ ବାଇଗଣଟା ପୁରା ସିଝିବା ଯାଏଁ ହିଁ ଆମେ ଏଇ ଡାଲମାକୁ ବସେଇବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଆର ଫୁଟଣ ପ୍ରସ୍ତୁତ କରିବା। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଡାଲମା, ଏଇଟା ପୁରା ସିଝିଗଲାଣି। ଏବେ ଆମେ ଆର ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଏମିତି ପ୍ୟାନ୍ ବସେଇକି ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ ଏଇଠି ଯେଉଁ ରିଫାଇନ୍ ଅଏଲ୍ ନେଇଛି, ସେଟା ପକେଇବି। ଗରମ ହେଇଗଲାଣି, ତ ମୁଁ ଏଇଠି ତେଜପତ୍ର ପ୍ରଥମେ ପକାଉଛି। ତେଜପତ୍ର ପକାଇବା ପରେ ମୁଁ ଏଇଠି ପକେଇବି ଶୁଖିଲା ଲଙ୍କା।
ତାପରେ ମୁଁ ଏଠି ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲାଣି, ତ ମୁଁ ଏଠି ଜିରା, ମେଥି, ପାନ ମହୁରି ପକାଇ ଦେଉଛି। ଭୃସଙ୍ଗ ପତ୍ର ମୁଁ ସବୁଠୁ ଲାଷ୍ଟରେ ପକାଇବି। ଏବେ ମୁଁ ଏଠି ଭୃସଙ୍ଗ ପତ୍ର ପକାଇଦେବି। ଏବେ ମୁଁ କରିଥିବା ଫୁଟଣକୁ ଏଇ ଡାଲମା ଉପରେ ପକାଇ ଦେଉଛି। ଫୁଟଣ ପକାଇ ସାରିବା ପରେ ମୁଁ ଯେଉଁ ଜିରା ଲଙ୍କା ଗୁଣ୍ଡ ନେଇଛି, ସେଇଟା ପକାଇବି। ଏଇଠି ମୁଁ କିଛି ନଡ଼ିଆ କୋରା ମଧ୍ୟ ପକାଉଛି। ଦେଖନ୍ତୁ, ଡାଲମାର ସବୁ ପରିବା ସିଝିଛି, କିନ୍ତୁ କେଉଁଟା ବି ମିଶିନି, ଗୋଟା ଗୋଟା ହେଇକି ଅଛି। ଏହିପରି ମାଟି ହାଣ୍ଡିରେ ଡାଲମା ପ୍ରସ୍ତୁତ କରନ୍ତୁ। ଡାଲମା ପୁରା ପ୍ରସ୍ତୁତ ହେଇଗଲା ପରେ ମୁଁ ଏଠି ଗୁଆ ଘିଅ 1 ସ୍ପୁନ୍ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଡାଲମା, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ଆଉ ମାଟି ହାଣ୍ଡିରେ ପ୍ରିପେୟାର କରିଛେ। ଆଉ ଏଇ ଡାଲମାକୁ ଆମେ ଯେକୌଣସି ପୂଜା ଦିନରେ ରୋଷେଇ କରିପାରିବା, ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବା। ଏଇ ଡାଲମାରେ ମୁଁ ଟିକେ ଧନିଆ ପତ୍ର ଆଉ ନଡ଼ିଆ ଦେଇକି ଉପରେ ସଜେଇ ଦେଇଛି। ଏଇ ରେସିପିଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଭଲ ଲାଗିଲେ। ଆଉ କେମିତି ଲାଗିଲା ମୋତେ ଏଇ ଡାଲମା ରେସିପିଟି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ଅପକମିଂ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Thank you.